ଅସମ୍ପୂର୍ଣ୍ଣ ରାସ୍ତା କାର୍ଯ୍ୟ ପାଇଁ ହିନସ୍ଥା ଭୋଗିବେ ସାଧାରଣ ଲୋକେ। ଅନନ୍ତପୁର ଭାୟା ଭୁଆଶୁଣି ଦଶପାଟିଆ ନହରଣାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଦୀର୍ଘଦିନ ହେବ ଅତି ଦୟନୀୟ ହୋଇପଡ଼ିଥିଲା, ଯେଉଁଥିପାଇଁ ସ୍ଥାନୀୟ ଅଧିବାସୀ ତଥା ସାଧାରଣ ପଥଚାରୀ ହିନସ୍ଥା ଭୋଗି ଅତିଷ୍ଠ ହୋଇପଡ଼ୁଥିଲେ। ଉକ୍ତ ସମସ୍ୟାକୁ ନେଇ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ବାରମ୍ବାର ଗଣମାଧ୍ୟମରେ ଖବର ପରିବେଷଣ ହେବା ପରେ ଜନପ୍ରତିନିଧି ଧ୍ୟାନ ଦେଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଯେଉଁ ରାସ୍ତା କଂକ୍ରିଟକରଣ କରାଯିବାକୁ ପ୍ରସ୍ତାବିତ ହୋଇଥିଲା, ବିଭାଗୀୟ ଯନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ପାଖାପାଖି 20 ଲକ୍ଷ ବ୍ୟୟ ଅଟକଳ କରାଯାଇ ଫ୍ଲାଏସ୍ ବ୍ରିକ୍ରେ କାର୍ଯ୍ୟ କରାଯାଉଛି। ନିର୍ମାଣାଧୀନ କାର୍ଯ୍ୟସ୍ଥଳରେ ସୂଚନା ପ୍ରଦାନ କରାଯାଇ ନାହିଁ। ସୂଚନା ମୁତାବକ, ପାରାଦୀପ ଅଞ୍ଚଳ ଜନୈକ ଠିକାଦାର କାମ ନେଇ ଥାର୍ଡ ପାର୍ଟି ଠିକାଦାରକୁ କାମ ବିକ୍ରି କରିଦେବା ପରେ ସେ ନେଇ ନିର୍ମମାଣ କାମକୁ ଅସମ୍ପୂର୍ଣ୍ଣ କରିଛନ୍ତି, ଯାହାକୁ ଯନ୍ତ୍ରୀ ତଦାରଖ କରିବା ଦେଖିବାକୁ ମିଳିନଥିଲା। ଫଳରେ ଠିକାଦାର ଯେନେତେନେ ଉପାୟରେ ସମ୍ପୂର୍ଣ୍ଣ କରିବାକୁ ମସୁଧା କରୁଛି, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବାଲିକୁଦା ରାଜସ୍ୱ ବିଭାଗ ଦ୍ୱାରା ରୋଡମ୍ୟାପ୍ ପ୍ରସ୍ତୁତ ହୋଇଥିଲା। ଏସବୁ ସତ୍ତ୍ୱେ ଶିରନାସ୍ତି ଶିରପୀଡ଼ା ପରି ଠିକାଦାର ମନମୁଖୀ ରାସ୍ତାକୁ ଅଙ୍କାବଙ୍କା କରିବା ସହିତ ସରକାରୀ ରାସ୍ତାକୁ ବଙ୍କା କରି ନିଜସ୍ୱ ବ୍ୟକ୍ତିଗତ ଲୋକମାନଙ୍କ ଜାଗାକୁ ମଡ଼େଇ ନେବାକୁ ପ୍ରଚେଷ୍ଟା କରୁଥିବାରୁ କିଛି ସମସ୍ୟା ଉପୁଜିଥିଲା, ଯାହାକୁ ସ୍ଥାନୀୟ ପ୍ରଶାସନକୁ ନ ଜଣାଇ ଠିକ୍ ରାସ୍ତାର ମଧ୍ୟଭାଗରେ ଅଧାପନ୍ତରିଆ କରି ଛାଡ଼ି ଚାଲିଯିବାକୁ ପ୍ରୟାସ ହେଉଛି। ଏ ବାବଦରେ ଠିକାଦାରଙ୍କୁ ପଚାରିବାରୁ ସେ କୁହନ୍ତି, ଆମେ ଯେତିକି କରିବୁ ସେତିକି ବିଲ୍ କରିନେବୁ। ଅନ୍ୟପକ୍ଷରେ ଯେଉଁ ଜାଗାରେ ସମସ୍ୟା ସେଠୁ ପ୍ରତିକ୍ରିୟା ନେବାରୁ ଜଣାଯାଇଛି ବା ସେମାନେ କୁହନ୍ତି ନିଜସ୍ୱ ଜାଗା ଛାଡ଼ି ରାସ୍ତା ବାଟରେ ରାସ୍ତା ଯାଉ, ଯାହାଫଳରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ହିନସ୍ଥା ଭୋଗିବେ ଲୋକେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପ୍ରଥମେ ମୋ ନାଁ ବାବୁଲା ବିଶ୍ୱାଳ, ଘର ଭୁଆଶୁଣି। କ'ଣ ଆଉ କୁହନ୍ତୁ, ଆମେ ଇଏ ଇଟା ରାସ୍ତା ହେବା ଆମେ ଦେଖିନଥିଲୁ କେବେ। ୟା ବିଷୟରେ ଆମେ ଜାଣିନୁ, ୟାର ଗଠନ ଶୈଳୀ କ'ଣ କ'ଣ କେମିତି ଆମେ ଜାଣିନୁ। ତାପରେ ଆମର ଏଇଟା ଆଗକୁ ଥିଲା ସିସି ରୋଡ଼ ଥିଲା, କଂକ୍ରିଟ ରାସ୍ତା, ତା ଉପରେ ରାସ୍ତା ତିଆରି କରାହେଇଛି। ଆପଣ ଆଗ କୁହନ୍ତୁ ରାସ୍ତାଟା କେମିତି ଇଏ ରାସ୍ତାର ତିଆରିଟା କେମିତି? Very bad first.
ମୋ ନାଁ ମଙ୍ଗଳା ବିଶ୍ୱାଳ, ପିତାଙ୍କ ନାମ ପ୍ରହ୍ଲାଦ ବିଶ୍ୱାଳ, ଗ୍ରାମ ଭୁଆଶୁଣି, ଅନ୍ତପୁର। ଆମ ମଙ୍ଗୁଳିଆ ବେହେରା ଦାଣ୍ଡରୁ ଆମ ମୁଦୁଲିପଡ଼ା ଯାଇ ଆଉ 10 ବାଟିଆ ଲାଗିଛି। ଆଉ ନା ଭୁଲ ତ ହେଇଛି, ନିମ୍ନମାନରେ ହେଉଛି। କାରଣ କ'ଣ, ଗଭର୍ଣ୍ଣମେଣ୍ଟ ଜାଗା ଛାଡ଼ିକିରି ମୋ ପଟା ଜମି ଢିଅରୁ ନେଉଛନ୍ତି, ମାନେ ରାସ୍ତାରୁ ରାସ୍ତା ନେଇକି ଯିବେ ବୋଲି ଚାହୁଁଛନ୍ତି ଜୋର ଜବରଦସ୍ତି। ଆଉ ଗଭର୍ଣ୍ଣମେଣ୍ଟ ଲାଇନରେ ପିଣ୍ଡା ହେଇଛି ତ, ସେଥିପାଇଁ ତାଙ୍କ ଠାରୁ ପଇସା ପତ୍ର ଖାଇକିରି ମୋ ଇଆଡ଼କୁ ମଡ଼େଇକି ନେଇଛନ୍ତି ଆଉ ବିନା ମପାରେ। ଆଉ ହଁ, ଅଲଗା ଜାଗା ଛାଡ଼ି ମୋ
ମୁଁ ଭୁଆଶୁଣି ଗାଁର ବାସିନ୍ଦା ଅଟେ। ଆମର ମଙ୍ଗୁଳି ବେହେରା ଘରଠାରୁ ଦଶବାଟିଆକୁ ସଂଯୋଗ କରୁଥିବା ମୁଦୁଲିପଡ଼ା ଦେଇ ରୋଡ଼ରେ ବହୁତ ଖାଲଖମା ଥିଲା, ପାଣି ଜମୁଥିଲା, ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲେ। ବର୍ଷା ଦିନେ ପ୍ରାୟ ସବୁବେଳେ କଳି ଝଗଡ଼ା ବି ଲାଗୁଥିଲା। ସେ ଖାଲଖମା ନେଇ ପାଣି କୁଆଡ଼କୁ ବାହାରିବା ପାଇଁ ରାସ୍ତା ନଥିଲା। ବହୁତ କହିବା ଫଳରେ ନେତା ମନ୍ତ୍ରୀ ଏନ୍ ତେନ୍ ଆଡ଼େ ସାଡ଼େ ସବୁ କୁହାଗଲା ସତ୍ତ୍ୱେ ଏବେ ତା'ର କାମ ଆରମ୍ଭ ହୋଇଥିଲା। ଯେଉଁ କାମ ଆରମ୍ଭ ହୋଇଥିଲା, ଆମର ସେ ଢଳେଇ ହେବା କଥା ଆଉ ସାଇଡ଼୍ ୱାଲ୍ଟା ବି ହେବା କଥା ତା ଦେହରେ ଭଲ କି ଚଉଡ଼ା ହେଇକି। କ'ଣ କରିଛନ୍ତି ଏବେ ସାଇଡ଼୍ ୱାଲ୍ ନ କରିକି ତା'ର ଖୋଳିଛନ୍ତି ଫୁଟେ ଖଣ୍ଡ, ତା ଦେହରେ ବୋଲ୍ଡର ଗୁଡ଼ାକ ପୁରେଇଛନ୍ତି। ଉପରେ ଜଷ୍ଟ କେଉଁଠି 4 ଇଞ୍ଚ, 2 ଇଞ୍ଚ, 6 ଇଞ୍ଚ ଗୋଟେ ବଜୁରୀରେ ବା ଚିପ୍ସରେ ତାକୁ କରିଛନ୍ତି। କେଉଁଠି ବି ସମାନ ନାହିଁ କେଉଁଠି ଜାଗା। ସେ ଯେଉଁ ରାସ୍ତା ଚଉଡ଼ା ହେଇଛି, ଦୁଇ ସାଇଡ଼୍ରେ ଢଳେଇ ରହିବା କଥା, ସେତିକି ବି ଢଳେଇ ତଳେ ନାହିଁ। ତାକୁ ସେମିତି ବାଲି ଟିକେ ଟିକେ ମାରିକି ତାପରେ ଫ୍ଲାଏ ଆସେ ଇଟାରେ ତାକୁ ରାସ୍ତା ତିଆରି କରିଛନ୍ତି। ଅତି ନିମ୍ନମାନର ରାସ୍ତା ତିଆରି କରିଛନ୍ତି। ମଝିରେ, ଗାଁ ମଝିରେ ଆମର କିଛି 20-30 ଫୁଟ ଖଣ୍ଡ କାମ ପ୍ରାୟ ଛାଡ଼ି ଦେଇଛନ୍ତି। ଆମର ଗାଁ ମପା ହେଇକରି ରୋଡ଼ ବି ଚିହ୍ନ ଦିଆହେଇଥିଲା ଦୁଇ ସାଇଡ଼୍ରେ, ଏଇ ବାଟେ ଯିବ ବୋଲି।
କଣ୍ଟ୍ରାକ୍ଟରମାନଙ୍କର କ'ଣ ଅସୁବିଧା ହେଲା କ'ଣ ନାହିଁ ସେ ତ ଆମେ ଜାଣିନୁ, କିନ୍ତୁ ସେ ଦୁଇ ପାଖରେ ଏପଟୁ ସେପଟୁ କରିକି ମଝିରେ ବହୁତ ଛାଡ଼ି ଦେଇଛନ୍ତି ଜାଗା, ରାସ୍ତା କମ୍ପ୍ଲିଟ୍ କରିନାହାନ୍ତି। ଲୋକ ତଥାପି ଆହୁରି ଅସୁବିଧା ହେଉଛି, ଗାଡ଼ି ମଟର ଯିବା ପାଇଁ ଅସୁବିଧା। ସେଠି ଆକ୍ସିଡେଣ୍ଟ ବି ଯିଏ ଜାଣିନି ପ୍ରଥମ ଥର ପାଇଁ ଯାଉଛି ସିଏ ବି ଆକ୍ସିଡେଣ୍ଟ ହେଉଛି। ତେଣୁକରି ଏ ଯେଉଁ କଣ୍ଟ୍ରାକ୍ଟର ଆସିଛନ୍ତି ଜଗତସିଂହପୁରରୁ, ସେ ବହୁତ ନିମ୍ନମାନର କାମ କରୁଛନ୍ତି। କହିଲା ଫଳରେ ବି ସେ ତାଙ୍କ ଆଧିପତ୍ୟ ବିସ୍ତାର କରିକି ତାଙ୍କ ଇଏ ଖାତିର ଦେଖେଇ ସେ ତାଙ୍କର କରି ନେଇଗଲେ। ଆମେ ଗାଁ ଲୋକ ଯେତିକି ରହିକିରି କରିବା କଥା କରିଛୁ। ସେ ସବୁ ସମ୍ପୂର୍ଣ୍ଣ ନିମ୍ନମାନର କାମ କରିକିରି ନା ଫଳକ ନା କୌଣସି କିଛି ଲେଖା ପଢ଼ା, କେତେ ଟଙ୍କାର କାମ କ'ଣ କିଛି ତା ଦେହରେ ଆମେ ଜାଣିପାରୁନୁ। ତେଣୁକରି ଏମିତି କାମ କରି ଯାଇଛନ୍ତି, ଲୋକଙ୍କୁ ହଇରାଣ ବି କରିଛନ୍ତି। କାମଠାରୁ ମାନେ ରାସ୍ତା ଯେତିକି ଥିଲା ତାଠୁ ଉପରେ ଦେଇକରି ଅସୁନ୍ଦର କରି ରାସ୍ତା କରିଛନ୍ତି। ତେଣୁକରି ଏଇଟା ପ୍ରଶାସନ ଆସିକରି ତାକୁ ଦେଖିକିରି ତଦାରଖ କରି ତାର ସୁବିଚାର କଲେ ଆମେ ଖୁସି ହେବୁ।